या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଜୟ ମା ଜଗଦମ୍ବା, ଜୟ ମା କାତ୍ୟାୟନୀ। ନବରାତ୍ରର ଷଷ୍ଠ ଦିନରେ ମା କାତ୍ୟାୟନୀ ରୂପରେ ପୂଜିତା। ଏହି ନାମର ପଛର ଏକ ବୃତ୍ତାନ୍ତ ଅଛି। କତ ନାମରେ ଜଣେ ମହର୍ଷି ଥିଲେ। ତାଙ୍କର ପୁତ୍ର ଋଷି କାତ୍ୟ ଥିଲେ। ସେହି କାତ୍ୟା ତାଙ୍କ ଗୋତ୍ରରେ ବିଶ୍ୱପ୍ରସିଦ୍ଧ ମହର୍ଷି କାତ୍ୟାୟନ ଜନ୍ମ ହୋଇଥିଲେ। ସେ ଭଗବତୀଙ୍କୁ ଉପାସନା କରି ବହୁ ବର୍ଷ ଘୋର ତପସ୍ୟାରେ ରତ ହୋଇଥିଲେ। ତାଙ୍କର ଇଚ୍ଛା ଥିଲା ଯେ ତାଙ୍କ ଘରେ ଭଗବତୀ ଝିଅ ହୋଇ ଜନ୍ମ ହୁଅନ୍ତୁ। ମାତା ଭକ୍ତର ପ୍ରାର୍ଥନାରେ ସ୍ୱୀକାର କଲେ। କିଛି କାଳ ପରେ ମହିଷାସୁର ବଧ ପାଇଁ ତ୍ରିଦେବ ନିଜ ନିଜ ତେଜର ଅଂଶ ଦେଇ ଦେବୀଙ୍କୁ ଉତ୍ପନ୍ନ କଲେ। ସର୍ବପ୍ରଥମେ ମହର୍ଷି କାତ୍ୟାୟନ ସେଇ ଦେବୀଙ୍କୁ ପୂଜା କରିଥିଲେ। ମାତା ତାଙ୍କର କନ୍ୟା ରୂପେ ଜନ୍ମ ହୋଇ ଇଚ୍ଛା ପୂରଣ କରିଥିଲେ। ସେଥିଲାଗି ତାଙ୍କର ନାମ କାତ୍ୟାୟନୀ। ଅନ୍ୟ ଏକ କଥା ମଧ୍ୟ ରହିଅଛି। ବ୍ରଜଗୋପୀମାନେ ଭଗବାନ କୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ଯମୁନା ତଟରେ ଏହି ମାତାଙ୍କର ପୂଜା କରିଥିଲେ। ମାତା ଚତୁର୍ଭୁଜା, ସିଂହବାହିନୀ, ବର୍ଣ୍ଣ ସୁବର୍ଣ୍ଣ ପରି ଉଜ୍ଜ୍ୱଳ, ଦକ୍ଷିଣ ହସ୍ତ ଅଭୟ ମୁଦ୍ରା ଓ ବର ମୁଦ୍ରା, ବାମ ହସ୍ତରେ ତରବାରୀ, ପଦ୍ମ ଭୂଷଣ। ସାଧକଙ୍କ ମନ ଆଜ୍ଞା ଚକ୍ରରେ ସ୍ଥିତ ହୁଏ। ଭକ୍ତ ଉପାସନା କରି ଚତୁର୍ବର୍ଗ ପ୍ରାପ୍ତ କରିଥାଏ। ମା କାତ୍ୟାୟନୀଙ୍କର ପୂଜା କରିବା ଦ୍ୱାରା ବୈବାହିକ ସମସ୍ୟା ଦୂରୀତ ମଧ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ଜୟ ମା ଜଗଦମ୍ବା, ଜୟ ମା କାତ୍ୟାୟନୀ।